ଭାଇ, ଆଜିର ଟପିକ୍ ଟିକେ ଅଲଗା। ମୁଁ ସବୁ ଟପିକ୍ରେ କୁହେ ଝିଅ ଏମିତି ପଟାଅ, ସେମିତି ପଟାଅ, ଆଉ ଭାବନ୍ତି ଆମେ ରିଲେସନସିପ୍ରେ ଆସିବା ପରେ ମୁଁ ଏମିତି କରିବି, ସେମିତି କରିବି, ଏମିତି ବୁଲିବୁ, ସେମିତି ବୁଲିବୁ, ବହୁତ କିଛି ଭାବିଥାନ୍ତି। ହଁ, ମୁଁ ଏହି କଥା ସେହିମାନଙ୍କୁ କହୁଛି ଯିଏ ଏପର୍ଯ୍ୟନ୍ତ ରିଲେସନସିପ୍ରେ ଆସିନାହାନ୍ତି। ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ତ ସେମାନେ ଜାଣିପାରିଥିବେ କେତେ କଷ୍ଟ। ତ ଭାଇ, ଯାହାର ଗାର୍ଲଫ୍ରେଣ୍ଡ ଥିବ ସେ ଜାଣିପାରିଥିବେ ସବୁ ରିଲେସନସିପ୍ରେ ଗୋଟେ ଡାର୍କ କର୍ଣ୍ଣର ଥାଏ, ଯେଉଁଠି ଆମେ ଝିଅଙ୍କୁ ସମ୍ଭାଳିବାକୁ ପଡ଼ିଥାଏ। ଦେଖ ଭାଇ, ଝିଅଙ୍କୁ ସମ୍ଭାଳିବା ବି ଏତେ ସହଜ କାମ ହୋଇନଥାଏ। ଝିଅ ଯେତେବେଳେ ରାଗିବେ ତ ସମ୍ଭାଳିବାକୁ ପଡ଼ିବ, ଝିଅ ଯେତେବେଳେ କାନ୍ଦିବେ ତ ସମ୍ଭାଳିବାକୁ ପଡ଼ିବ। ତ କହିବାକୁ ଗଲେ ଆଜିର ଟପିକ୍ ଏଇଆ କି ତ ଯେତେବେଳେ ଝିଅ ଅଧିକା କାନ୍ଦିଥାନ୍ତି ତାଙ୍କୁ କେମିତି ମନାଇବା, ଆଉ ସେମାନେ କ'ଣ ପାଇଁ କାନ୍ଦନ୍ତି, ଆଉ ଛୋଟ ଛୋଟ କଥାରେ କ'ଣ ପାଇଁ କାନ୍ଦନ୍ତି, ଆଉ ଆମେ କ'ଣ କରିବା ଦରକାର। ଇଏ ବହୁତ ବଡ଼ କଥା। ଏହି ଟପିକ୍ ବିଷୟରେ କେହି ବି ଡିସ୍କସନ୍ କରନ୍ତି ନାହିଁ, କେହି ବି ଚର୍ଚ୍ଚା କରନ୍ତି ନାହିଁ, କିନ୍ତୁ ସତରେ ବହୁତ ବଡ଼ ଟପିକ୍ ହୋଇଥାଏ ଯେ ଝିଅମାନେ ଛୋଟ ଛୋଟ କଥାରେ କ'ଣ ପାଇଁ କାନ୍ଦନ୍ତି ଆଉ କ'ଣ କରିବା ଦରକାର। ପ୍ରଥମେ ଜାଣିବା ଝିଅମାନେ ଏତେ କାନ୍ଦନ୍ତି କ'ଣ ପାଇଁ। ତ ଏଠାରେ ମୁଁ ଜାଣି ଶୁଣି କହୁଛି କି ଝିଅମାନେ ଏତେ କାନ୍ଦନ୍ତି କ'ଣ ପାଇଁ। କ'ଣ ପାଇଁ ନା ଆମେ ମାନନ୍ତି ଯେ ଝିଅମାନେ ହିଁ କାନ୍ଦନ୍ତି, ପୁଅମାନେ କାନ୍ଦନ୍ତି ନାହିଁ। ମଣିଷ ତ ମଣିଷ ହୋଇଥାଏ, ଆତ୍ମା ତ ସମସ୍ତଙ୍କ ପାଖରେ ଥାଏ ନା, ଆତ୍ମା ତ ଗୋଟେ ହିଁ ଥାଏ ନା, ଦିମାଗ ଗୋଟେ ହିଁ ଥାଏ ନା। ହଁ, କାହା ପାଖରେ ଅଧିକା ଥାଏ ତ କାହା ପାଖରେ କମ୍ ଦିମାଗ ଥାଏ, କିନ୍ତୁ ଗୋଟେ ହିଁ ଦିମାଗ ନା। ସେ ତ ଅଲଗା କଥା। ତା ମାନେ ନୁହେଁ ଯେ ପୁଅମାନେ କାନ୍ଦନ୍ତି ନାହିଁ, ପୁଅମାନେ ବି କାନ୍ଦନ୍ତି, କିନ୍ତୁ ସେମାନେ ତାଙ୍କ ଲୁହକୁ ଲୁଚେଇ ଦେଇଥାନ୍ତି, ଯାହାକି ଦେଖେଇଥାନ୍ତି ନାହିଁ। ପୁଅମାନେ ବି କାନ୍ଦିଥାନ୍ତି। ତ ଆମେ ଆଜି ଏହି ଟପିକ୍ ଜାଣିବା ଯେ ଝିଅମାନେ ଏତେ କ'ଣ ପାଇଁ କାନ୍ଦନ୍ତି। ଦେଖ ଭାଇ, ସମସ୍ତଙ୍କର ନା ଅଲଗା ଅଲଗା। ଯେମିତିକି ଜଣେ ଜଣେ ବଡ଼ ବଡ଼ କଥାରେ କାନ୍ଦନ୍ତି ନାହିଁ, ଯାହାକି ସେମାନଙ୍କୁ ଆମେ ବହୁତ କଠୋର ବ୍ୟକ୍ତି କହିଥାନ୍ତି। କୁହନ୍ତି ନା ଏହାର ହୃଦୟ ନାହିଁ, ଯାହାକି ସେମାନଙ୍କୁ କଠୋର ବ୍ୟକ୍ତି କହିଥାନ୍ତି। ଆଉ କିଛି ଲୋକ ଏମିତି ଥାନ୍ତି ଯିଏକି ବହୁତ କମଜୋର ହୃଦୟ ଥାଏ, ଯିଏକି ସବୁ କଥାରେ ଡରିଯାଆନ୍ତି କିମ୍ବା ସବୁ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି। ତ ଯଦି ତୁମ ଗାର୍ଲଫ୍ରେଣ୍ଡ ଏହି ଟାଇପ୍ର ହୋଇଥାନ୍ତି, ତ ଯଦି ସେମାନେ ବହୁତ କମଜୋର, କମଜୋର ତ କହିବା କଥା ନାହିଁ, ସେମାନେ ଛୋଟ ଛୋଟ କଥାରେ କାନ୍ଦି ପକାଉଛନ୍ତି, ତ ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ଏମିତି ଆମେ କ'ଣ ପାଇଁ ଭାବନ୍ତି ନା ସେ କ'ଣ ପାଇଁ କାନ୍ଦୁଛନ୍ତି, ତ ଭୁଲ କରିନାହିଁ। ତ ଭାଇ, ଏତେ ଟେନସନ୍ ନିଅ ନାହିଁ। ତ ଏବେ ଜାଣିବା ଯେ କୌଣସି ଝିଅ କିମ୍ବା ତୁମ ଗାର୍ଲଫ୍ରେଣ୍ଡ ଯଦି ଛୋଟ ଛୋଟ କଥାରେ କାନ୍ଦୁଛନ୍ତି ତ କ'ଣ କରିବା ଦରକାର। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତାଙ୍କୁ ରାଗ ଅଭିମାନ କରିବା କଥା ନୁହେଁ, ମାନେ ପୋକ୍ ରୋକ୍ କରିବା କଥା ନୁହେଁ କିମ୍ବା ରାଗିବା କଥା ନୁହେଁ। ଆମେ ପଚାରିବା କଥା ନୁହେଁ କି ତୁ ଏମିତି ସବୁ କଥାରେ କ'ଣ ପାଇଁ କାନ୍ଦୁଛୁ, ଛୋଟ ଛୋଟ କଥାରେ କ'ଣ ପାଇଁ କାନ୍ଦୁଛୁ। ଦେଖ ଭାଇ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ, ତ ତାଙ୍କୁ କ'ଣ ପାଇଁ ସଜା ଦେଉଛ? ହଁ, ଏମିତି କରିପାରିବ, ଯେତେବେଳେ ସେ କାନ୍ଦିବେ ତାଙ୍କୁ ପଚାରିପାରିବ, ତୁମର କ'ଣ ହୋଇଛି, ରିଜିନ୍ ତ କୁହ, କ'ଣ ହୋଇଛି, କ'ଣ ପାଇଁ କାନ୍ଦୁଛ, ମୁଁ କିଛି ଭୁଲ କରିଦେଲି କି? ହଁ, ହୋଇପାରେ ସେ ସାଙ୍ଗେ ସାଙ୍ଗେ କହିବି ଦିଅନ୍ତି କିମ୍ବା କହିବି ନଥାନ୍ତି। ତ ସେଥିପାଇଁ ଟିକେ କଣ୍ଟ୍ରୋଲ କର, ସବୁ ଠିକ୍ ହୋଇଯିବ। ତ ଯଦି ବି କହୁନାହାନ୍ତି, ତ ଯେତେବେଳେ ତାଙ୍କର ମୁଡ୍ ଭଲ ଥିବ ତ ସେହି ସମୟରେ ମଜାକ ମଜାକରେ ପଚାରି ପାରିବ ଯେ ତୁମେ ସେହିଦିନ କ'ଣ ପାଇଁ କାନ୍ଦୁଥିଲ, ତୁମର କ'ଣ ପ୍ରୋବ୍ଲେମ୍ ହୋଇଛି, ଯେ ତୁମକୁ କ'ଣ ପାଇଁ ଏମିତି ଛୋଟ ଛୋଟ କଥାରେ କାନ୍ଦୁଛ, କ'ଣ ଭଲ ଲାଗେ, କ'ଣ ଭଲ ଲାଗେ ନାହିଁ। ତ ଯେତେବେଳେ ସିଚୁଏସନ୍ ଭଲ ଥିବ ଏହିସବୁ ପଚାରିବ, ଦେଖିବ ସେ ନିଶ୍ଚୟ କହିଦିଅନ୍ତି ଯେ ତାଙ୍କର ରିଜିନ୍ କ'ଣ ଥିଲା। ଯଦି ସେତେବେଳେ କହୁନାହାନ୍ତି, ଯେତେବେଳେ କାନ୍ଦୁଛନ୍ତି କହୁନାହାନ୍ତି, ତ ଯେତେବେଳେ ଖୁସିରେ ଥିବେ ସେତେବେଳେ ପଚାରିବ, ଦେଖିବ ଆରାମସେ କହିଦେବେ, ଆଉ ଆପଣ ଜାଣି ବି ପାରିବେ ଯେ ତାଙ୍କର ପ୍ରୋବ୍ଲେମ୍ କ'ଣ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କୁ ସେହି କଥାବାର୍ତ୍ତା କର ନାହିଁ ଯାହାକି ତାକୁ ପସନ୍ଦ ଆସେ ନାହିଁ କିମ୍ବା ଖରାପ ଲାଗେ। ତ ଏଠାରେ ଜାଣିଗଲ କ'ଣ କ'ଣ ଭଲ ଲାଗେ ନାହିଁ। ତ ସିମ୍ପଲ୍ କଥା, ସେହି କଥା କୁହ ନାହିଁ। ଯେମିତିକି କେଉଁ କଥା କହିଲେ ତାଙ୍କୁ ଭଲ ଲାଗୁଛି ସେହି ସବୁ କଥା କୁହ। ଯେମିତି ମମି ବାପା ଭାଇ ଭଉଣୀଙ୍କ କଥା କହିଲେ ତାଙ୍କୁ ଭଲ ଲାଗୁନାହିଁ, ତ ସେହି ଟପିକ୍କୁ ଆସିବାକୁ ଦିଅ ନାହିଁ, ଅଲଗା ଟପିକ୍ରେ କଥା ହୁଅ, ଦେଖିବ ଆରାମସେ ଭଲ ଭାବରେ କଥା ହେଇପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସିଚୁଏସନ୍କୁ ନର୍ମାଲ୍ ରଖ। ତ ତୁମେ ଜାଣିପାରିଲ ତାଙ୍କର କିଛି ବି କଣ୍ଟ୍ରୋଲ ନାହିଁ, ତ ତୁମେ ନର୍ମାଲ୍ ରଖ। ଯଦି ବି କିଛି ଭୁଲ ଅଛି ତ ତାକୁ ସରି ମାଗିନିଅ, ବୁଝାଇବାକୁ ପଡ଼ିବ। ଆଉ ଯଦି ବି କାନ୍ଦୁଛନ୍ତି ତ ତାଙ୍କର ଭୁଲ ନାହିଁ ଭାଇ। ଆଉ ହଁ, ଆଉ ଗୋଟେ କଥା, ଯେତେବେଳେ ଝିଅମାନେ କାନ୍ଦନ୍ତି ନା ବହୁତ କ୍ୟୁଟ୍ ଲାଗିଥାନ୍ତି, ସତରେ ବହୁତ କ୍ୟୁଟ୍ ଦେଖାଯାଇଥାନ୍ତି। ଆଉ ଯିଏ ଯେତେ ଇମୋସନ୍ ତାଙ୍କ ଦିଲ୍ ସେତେ ବଡ଼ ହୋଇଥାଏ ଆଉ ଭଲ ବି ହୋଇଥାନ୍ତି। ଆଉ ଯଦି ତୁମ ଗାର୍ଲଫ୍ରେଣ୍ଡ ଏହି ଟାଇପ୍ର, ତ ତାଙ୍କୁ ନ ରାଗି ତାକୁ ବୁଝାଅ, ଦେଖିବ ସେ ତୁମକୁ ବହୁତ ଭଲ ପାଆନ୍ତି ଆଉ ପାଉଥିବେ ମଧ୍ୟ। ତ ଇଏ ଥିଲା କିଛି କାନ୍ଦୁଥିବା ଝିଅଙ୍କ ବିଷୟରେ, ମାନେ ସେମାନେ ଛୋଟ ଛୋଟ କଥାରେ କ'ଣ ପାଇଁ କାନ୍ଦନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କରିବେ, ଆଉ ଯଦି କିଛି ବୁଝିପାରିଲେ ନାହିଁ ତ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.